ଡିଜିଟାଲ ଯୁଗ, ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି। ଘରେ ବସି ପିଲା ଅନଲାଇନରେ ପାଠ ପଢୁଛନ୍ତି। ହେଲେ ଏବେ ବି ପିଲାଙ୍କୁ ପାଠ ପଢ଼ିବାକୁ ସ୍କୁଲରେ ମିଳୁନି ବ୍ଲାକବୋର୍ଡ। ବିଦ୍ୟାଳୟର କାନ୍ଥରେ ଗଢ଼ା ହୋଇଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ଆମେ ମାନେ ଆପଣଙ୍କ ଭଲ ପାଇଁ ହିଁ ଆସିଛୁ, ଟିକେ କିଛି ଲେଖା।
ଖଣି ଖାଦାନ ଭରା ସୁନ୍ଦରଗଡ଼ କୋଇଡ଼ା ବ୍ଲକ ସାନପୁରୁଣା ପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଶିକ୍ଷା ବ୍ୟବସ୍ଥାର ଅଜବ ଚିତ୍ର। ଶ୍ରେଣୀଗୃହରେ ବ୍ଲାକବୋର୍ଡ ନଥିବାରୁ କାନ୍ଥରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଧଳା କାନ୍ଥରେ ରଙ୍ଗୀନ ଚକ୍ ମାଧ୍ୟମରେ କାନ୍ଥରେ ପିଲାମାନଙ୍କୁ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଥିବାବେଳେ 3 ଜଣ ଶିକ୍ଷକ 47 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ବ୍ଲାକବୋର୍ଡ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାଲମତୀ ମୁଣ୍ଡା ବିଓ କାର୍ଯ୍ୟାଳୟରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବ୍ଲାକବୋର୍ଡ ଖଣ୍ଡେ ଦେଇନଥିବା ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ।
ସତରେ ଆମେ ମାନେ ଆପଣଙ୍କ ଭଲ ପାଇଁ ହିଁ ଆସିଛୁ, ଟିକେ କିଛି ଲେଖା।
ଅନ୍ୟପଟେ ଯେଉଁଠି କୁନି କୁନି ପିଲା ବସିକି ପାଠ ପଢୁଛନ୍ତି, ସେଠି ଅତି ବେପାରୁଆ ଭାବରେ ଇଲେକ୍ଟ୍ରିକ୍ ତାର, ଇଲେକ୍ଟ୍ରିକ୍ ବୋର୍ଡ ମଧ୍ୟ ରହିଛି। କେତେବେଳେ କିଛି ଅଘଟଣ ଘଟିପାରେ। ହେଲେ ଏସବୁ ସମସ୍ୟା ଭିତରେ ବିଦ୍ୟାଳୟରେ ପାଠ ପଢୁଛନ୍ତି ଏହି ଛାତ୍ରଛାତ୍ରୀମାନେ।
ସତରେ ଆମେ ମାନେ ଆପଣଙ୍କ ଭଲ ପାଇଁ ହିଁ ଆସିଛୁ, ଟିକେ କିଛି ଲେଖା।